ଭଦ୍ରକ ରାଜନୀତିରେ ହଲଚଲ। ପଦ୍ମ ଧରିପାରନ୍ତି ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ପ୍ରୟାସ କାନ୍ତି ଓ ପ୍ରଣୀତ କାନ୍ତିଙ୍କ ସହ ବିଜେଡିରୁ ଇସ୍ତଫା ଦେଇଥିବା ଚାରି ବ୍ଲକ ଅଧ୍ୟକ୍ଷ ବି ମିଶିବା ଚର୍ଚ୍ଚା। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ। ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ଓଡ଼ିଶା। ଚଳିତ ବର୍ଷ ଓଡ଼ିଶା ଆସିଛନ୍ତି 1 କୋଟିରୁ ଅଧିକ ପର୍ଯ୍ୟଟକ। 5 ବର୍ଷରେ ଆସିଛନ୍ତି 1,33,161 ବିଦେଶୀ ପର୍ଯ୍ୟଟକ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା। କାର ଭିତରୁ 10 ମାଉଜର ଜବତ। ଗୋଡ଼େଇ ଗୋଡ଼େଇ ଭୁବନେଶ୍ୱର ଖଣ୍ଡଗିରି ଛକରେ ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ମାଉଜର ନେଇ ଯାଉଥିବା ଜଣେ ଅଭିଯୁକ୍ତ ଗିରଫ। ବିହାରରୁ ବନ୍ଧୁକ ବ୍ରହ୍ମପୁର ଚାଲାଣ ହେଉଥିବା ସୂଚନା। ଗାନ୍ଧୀ ମାର୍ଗରେ ଗୁରୁଙ୍କ ଗର୍ଜନ। ବିଭିନ୍ନ ଦାବି ନେଇ ରାଜଧାନୀରେ ହଜାର ହଜାର ପ୍ରାଥମିକ ଶିକ୍ଷକଙ୍କ ଧାରଣା। ସୋମବାର ସୁଦ୍ଧା ଦାବି ପୂରଣ ନହେଲେ ସମୂହ ଛୁଟିରେ ଯିବାକୁ ଚେତାବନୀ। ଆନ୍ଦୋଳନ ଯୋଗୁଁ ସ୍କୁଲରେ ପାଠପଢ଼ା ପ୍ରଭାବିତ। ପୁରୀରେ ଗ୍ଲୋବାଲ ଏନର୍ଜି ଲିଡର ସମ୍ମିଳନୀ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକାଠି ହୋଇଛନ୍ତି 30ରୁ ଅଧିକ ଜାତୀୟ ଅନ୍ତର୍ଜାତୀୟ ଲିଡର। ଉର୍ଜାର ଭବିଷ୍ୟତ ରୂପରେଖ ନେଇ ବିଚାର ବିମର୍ଶ। ଆଜି ବି ଅନେକ ବିମାନ ବନ୍ଦରରୁ ଇଣ୍ଡିଗୋ ବିମାନ ବାତିଲ। ଅଚଳାବସ୍ଥା ନେଇ ସାରା ଦେଶରେ ଯାତ୍ରୀ ଅସ୍ତବ୍ୟସ୍ତ। ଘଣ୍ଟା ଘଣ୍ଟା ଧରି ଫସି ରହିଛନ୍ତି ଯାତ୍ରୀ। ଅବ୍ୟବସ୍ଥାର ତଦନ୍ତ ନିର୍ଦ୍ଦେଶ ଦେଲେ ଡିଜିସିଏ। ଟି20 ମୁକାବିଲା ପାଇଁ ବାରବାଟୀ ପ୍ରସ୍ତୁତ। ଅଗ୍ନି ନିରାପତ୍ତା ବ୍ୟବସ୍ଥାର ନିରୀକ୍ଷଣ କଲେ ଅଗ୍ନିଶମ ଡିଜି। ନେଟ୍ ପ୍ରାକ୍ଟିସ୍ ପାଇଁ ପଡ଼ିଆକୁ ଓହ୍ଲାଇବେ ଟିମ୍। ମୁଖ୍ୟ କ୍ୟୁରେଟରଙ୍କ ଉପସ୍ଥିତିରେ ପିଚ୍ ପ୍ରସ୍ତୁତି। ପିଚ୍ ସୁରକ୍ଷା ଲାଗି 24 ଘଣ୍ଟିଆ ପୋଲିସ ପହରା।